ଦର୍ଶକ ବନ୍ଧୁ, ବାତ୍ୟା ଅମ୍ଫାନକୁ ନେଇ ଏବେ ଆସିଲା ବଡ଼ ଖବର। ପାରାଦୀପରେ ବାତ୍ୟା ଅମ୍ଫାନର ପ୍ରଭାବ ଧୀରେ ଧୀରେ କମୁଛି। ବାଲେଶ୍ୱର ଓ ଭଦ୍ରକରେ ବଢ଼ୁଛି ବାତ୍ୟା ଅମ୍ଫାନର ପ୍ରଭାବ। ରିପୋର୍ଟ ଅନୁଯାୟୀ ଏବେ ବାତ୍ୟା ଅମ୍ଫାନ ଦକ୍ଷିଣ ଉତ୍ତର ଦିଗକୁ ଧୀରେ ଧୀରେ ଗତି କରୁଛି। ଏଥିପାଇଁ ପାରାଦୀପରେ ପବନ କମୁଛି, କିନ୍ତୁ ଭଦ୍ରକ ଓ ବାଲେଶ୍ୱରରେ ଏହାର ପ୍ରଭାବ ବଢ଼ିବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାରାଦୀପରେ ଘଣ୍ଟା ପ୍ରତି 106 କିଲୋମିଟର ପବନର ବେଗ ରେକର୍ଡ କରାଯାଇଛି। ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଧୀରେ ଧୀରେ ପବନର ବେଗ କମିଛି। ସେହିପରି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଆଜି ସନ୍ଧ୍ୟା ଯାଏ ପବନର ବେଗ ରହିବ। ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 100ରୁ 125 କିଲୋମିଟର ଯାଏଁ ଛୁଇଁବ। ସେ ଆହୁରି କହିଛନ୍ତି ଯେ ସୁନ୍ଦରବନରେ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହିଛି। ଆଜି ଅପରାହ୍ନରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ।